ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ସେ ବିଷୟ ନାଁ କ'ଣ ନା ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା। ଆମେ କିପରି ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର କିପରି ଯତ୍ନ ନେବା ଏବଂ ତାଙ୍କର ସୁରକ୍ଷା ଯୋଗାଇବା ତାଙ୍କୁ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ହେଲା, ଚାଲ ସେ ବିଷୟଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି? ଏଇଟା ଗୋଟେ ଗପଟେ ଦେଇଛି। ସେ ଗପଟିକୁ ମୁଁ କହୁଛି, ଭଲ ଭାବରେ ତାକୁ ମନ ଦେଇ ଶୁଣ। କ'ଣ ଦେଇଛି? ଶିକ୍ଷକ କହିଲେ, କହିଲ ପିଲେ, ତୁମମାନଙ୍କର ଭିତରୁ କାହା ଘରେ କି କି ପଶୁପକ୍ଷୀ ଅଛନ୍ତି? କେତେକ ପିଲା ହାତ ଟେକିଲେ। ହେଲା, ସୁଧୀର, ଶିକ୍ଷକ କହିଲେ, ସୁଧୀର, ତୁମ ଘରେ କ'ଣ ସବୁ ରଖୁଛ? ହେଲା, ସେତେବେଳେ ସୁଧୀର କହିଲା, ହେଲା, ସୁଧୀର କ'ଣ କହିଲା ଯେ ଆମେ ଆମ ଘରେ ଗୋଟେ ଗାଈ ରଖିଛୁ। ହେଲା, ଆମ ଘରେ କ'ଣ ଅଛି? ଗୋଟେ ଗାଈ ଅଛି। ଲିପିକି କହିଲା। ତାପରେ ଲିପି କ'ଣ କହିଲା ଯେ ଆମ ଘରେ ଗୋଟେ କ'ଣ ଅଛି? କୁକୁଡ଼ା ବହୁତ ଗୁଡ଼ିଏ ଅଛନ୍ତି। ହେଲା, ଆମ ଘରେ କୁକୁଡ଼ା ଅଛନ୍ତି। ମିହିର କ'ଣ ଅଛି? ମିହିର କହିଲା କ'ଣ ନା ଆମ ଘରେ ଗୋଟିଏ ବିଲେଇ ଅଛି। ଲୀନା କ'ଣ କହିଲା? ଆମ ଘରେ ଗୋଟିଏ କୁକୁର ଅଛି। ଆମ ଘର ପାଖରେ ଜଣେ ଲୋକ ଛେଳି ରଖିଛନ୍ତି। ଶିକ୍ଷକ କହିଲେ, ସୁଧୀର, ତୁମ ଘରେ ଗାଈଟି କେଉଁଠି ରହେ ଓ ତାକୁ କ'ଣ ଖାଇବାକୁ ଦିଅ କହିଲ? ସୁଧୀର କହିଲା କି ଆମ ଗାଈ ରହିବା ପାଇଁ ଗୋଟିଏ ଅଲଗା ଘର ତିଆରି ହୋଇଛି, ତାହାକୁ ଆମେ ଗୁହାଳ କହୁଛୁ। ଗାଈର ଗୋଡ଼ ଖସି ନ ଯିବା ପାଇଁ ସେ ଘରର ଚଟାଣକୁ ଖଦଡ଼ିଆ କରାଯାଇଛି। ଶିକ୍ଷକ କହିଲେ, ଆଚ୍ଛା ସୁଧୀର, ତୁମ ଗୁହାଳକୁ ସଫା ରଖିବା ପାଇଁ କ'ଣ ସବୁ କରୁଛ? ସୁଧୀର କହିଲା, ସାର୍, ଆମ ଘରକୁ ଆମେ ଯେମିତି ମାନେ ସବୁଦିନ ଓଳାଇ ବା ଯେଉଁ ପହଁରି ହେଲା ସଫା କରୁ, ଠିକ୍ ସେହିପରି ଗୁହାଳକୁ ମଧ୍ୟ ଆମେ କ'ଣ କରୁଛୁ? ସଫା କରୁଛୁ। ଆମ ଗାଈର ଖାଇବା କୁଣ୍ଡ ଯେଉଁଥିରେ ସେ ଖାଏ, ହେଲା, ସେଇ କୁଣ୍ଡ କ'ଣ କରୁଛୁ ଓ ନାଳକୁ ମଧ୍ୟ ସଫା କରୁଛୁ। ହେଲା, ତାପରେ କ'ଣ ହେଲା ନା ସରିତା କହିଲା, ତୁମ ଗାଈକୁ କ'ଣ ଖାଇବାକୁ ଦିଅ? ସୁଧୀର କହିଲା, ଆମ ଗାଈକୁ ଦାନା, କୁଣ୍ଡା, ଘାସ, ପରିବା, ଯେଉଁ ପରିବା ଚୋପା, ଆଉ କ'ଣ ନଡ଼ିଆ, ସରି, ନଡ଼ା କହୁଛି, ନଡ଼ିଆକୁ ନଡ଼ିଆ ପାଟିରେ ପଶିଗଲା, ସରି, ନଡ଼ା, ଆଉ କ'ଣ ଚୋକଡ଼, ଏମିତି କେତେ ପ୍ରକାର ଖାଦ୍ୟ ରହିଛି ଯାହା ଆମେ କ'ଣ କରୁଛୁ, ଖାଇବାକୁ ଦେଉ। ତାକୁ ତୋରାଣୀ ଓ ପାଣି ମଧ୍ୟ ପିଇବାକୁ ଦେଉ। ମନୋଜ କହିଲା, ତୁମ ଗାଈର କେବେ ଦେହ ଖରାପ ହୋଇଛି କି? ତାର ଦେହ ଖରାପ ହେଲେ ତୁମେ କ'ଣ କର? ସୁଧୀର କହିଲା କି ହଁ, ଆମ ଗାଈକୁ ଥରେ ଜ୍ୱର ହୋଇଥିଲା। ତାକୁ ଦେଖିବାକୁ ଆମ ଘରକୁ ପଶୁ ଡାକ୍ତର ଆସିଥିଲେ, ଔଷଧ ଖାଇବାକୁ ଦେଲେ। ତାକୁ ରୋଗ ନ ହେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ। ପୁଷ୍ପା କହିଲା, ପୁଷ୍ପା କ'ଣ କହିଲା? ସାର୍, ଆମେ ଗାଈ ବିଷୟରେ କେତେ କଥା ଜାଣିଲୁଣି। ଏବେ କୁକୁଡ଼ା କ'ଣ କ'ଣ ଖାଏ ଓ କେଉଁଠି ରହେ ଆମେ ଲିପିଠାରୁ ଶୁଣିବା। ଲିପି କହିଲା, ଆମ ଘରେ କୁକୁଡ଼ାକୁ ରଖିବା ପାଇଁ ଗୋଟେ କୁକୁଡ଼ା ଭାଡ଼ି ତିଆରି କରାଯାଇଛି। ସେଥିରେ କ'ଣ କରାହେଇଛି? ଜାଲି ଲାଗିଛି। କାରଣ ଜାଲି ନଥିଲେ କୁକୁର, ବିଲେଇ ଆସି କ'ଣ କରିବେ? ଆମ କୁକୁଡ଼ାମାନଙ୍କୁ ଖାଇ ଦେଇ ପାରନ୍ତି। ଭାଡ଼ି ମଧ୍ୟରେ ଆଲୋକ କ'ଣ କରେ? ଆଲୋକ, ବାୟୁ, ଉତ୍ତାପର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କେଉଁଥିରେ? ଭାଡ଼ିରେ। ହେଲା, ଶିକ୍ଷକ କହିଲେ, ତୁମ କୁକୁଡ଼ାଙ୍କୁ କ'ଣ ଖାଇବାକୁ ଦିଅ? ଲିପି କହିଲା ଯେ ଆମ କୁକୁଡ଼ା ଦାନା ଖାଆନ୍ତି। ସେମାନେ ପିଇବା ପାଇଁ ଆମ କ'ଣ କରନ୍ତି? ଆମ ମାଟି ଯେଉଁ ମାଟି ସାରରେ ପାଣି ଦିଆଯାଏ। ହେଲା, ଆଉ କ'ଣ? ମିହିର କହିଲା, ତୁମ କୁକୁଡ଼ାକୁ କେବେ ରୋଗ ହୋଇଛି କି? ରୋଗ ହେଲେ ତୁମେ କ'ଣ କର? ଲିପି କହିଲା, ଆମ କୁକୁଡ଼ାକୁ ରୋଗ ହୋଇନି। ହେଲା, ବାପା କିନ୍ତୁ କହୁଥିଲେ କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ଶିକ୍ଷକ କହିଲେ, ଆମେ ତ ଆଜି ଗାଈ ଓ କୁକୁଡ଼ାମାନଙ୍କର ବିଷୟରେ ବହୁତ କିଛି ଆଲୋଚନା କଲେ। ସେମାନେ କେଉଁଠି ରହନ୍ତି, କ'ଣ ଖାଆନ୍ତି, କେତେ ତାଙ୍କୁ ରୋଗ ହେଲେ ଆମେ କ'ଣ କରୁ ଇତ୍ୟାଦି ବିଷୟରେ ଆଜି ଆମେ ଜାଣିଲେ। ଗାଈ ଓ କୁକୁଡ଼ା ବ୍ୟତୀତ ଆମେ ଆହୁରି ଅନେକ ପଶୁପକ୍ଷୀ ଘରେ ପାଳିଥାଉ। ଏହି ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଏହି ପ୍ରାଣୀମାନଙ୍କର ପ୍ରତିଦାହ ଦେଖି ଦେଖା ଯେଉଁ ଦେଖାଇଦେବାକୁ ହେବ।
ଆଚ୍ଛା, ଆମେ ଯେଉଁ ଘରେ ଯେଉଁ ପ୍ରାଣୀମାନଙ୍କୁ ପାଳନ୍ତି, ତାକୁ କ'ଣ କୁହାଯାଏ ନା ଗୃହପାଳିତ ପଶୁ ମଧ୍ୟ କୁହାଯାଇଥାଏ। ମନେ ରଖିବ, ଘରେ ଯାହାକୁ ପାଳନ କରାଯାଏ ତାକୁ କ'ଣ କୁହାଯାଏ? ଗୃହପାଳିତ ପଶୁ କୁହାଯାଏ। ବୁଢ଼ା ହୋଇଯାଇଥିବା ବଳଦ, ଗାଈ, ଛେଳି, କୁକୁରକୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବାକୁ ହେବ। କାରଣ ଜୀବନ ସାରା ସେମାନେ କ'ଣ କରିଥାନ୍ତି? କାର୍ଯ୍ୟକ୍ଷମ ବେଳେ ଆମର କ'ଣ କରିଥାନ୍ତି? ସେବା କରିଛନ୍ତି। ଏବେ କଥାବାର୍ତ୍ତାକୁ ଏଇଠି ରଖିବା। ହେଲା, ତୁମେ ନନ୍ଦନକାନନରେ ପ୍ରାଣୀମାନଙ୍କୁ କିପରି ଯତ୍ନରେ ରଖାଯାଇଛି ଦେଖିଥିବ। ହେଲା, କିପରି ରଖାଯାଇଛି ନିଶ୍ଚିତ ଭାବେ ବାଘ କେମିତି ରହିଛି, ସିଂହ କେମିତି ରହିଛି, ଏସବୁ ଦେଖିଥିବ। ସିଂହ, ଭାଲୁ, ହାତୀ, ଗଣ୍ଡା, ହରିଣ ଇତ୍ୟାଦି ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର ଘର କରି ରଖାଯାଇଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ପଶୁ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଉଛି। ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯାଉଛି। ସେମାନଙ୍କର ଯତ୍ନ ନ ନେଲେ, ସୁରକ୍ଷା ନ ନେଲେ ସେମାନଙ୍କର ବଂଶ କ'ଣ ହେଇଯିବ? ଆସ୍ତେ ଆସ୍ତେ ଲୋପ ପାଇଯିବ। ତେଣୁକରି ସେମାନଙ୍କର ଯତ୍ନ ନେବା ଉଚିତ ଏବଂ ସେମାନଙ୍କର କ'ଣ କରିବା ଉଚିତ? ସୁରକ୍ଷା ତାଙ୍କୁ ଯୋଗାଇବା ଉଚିତ। ବିଭିନ୍ନ ପ୍ରକାର ଗଛଲତା ଓ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସୃଷ୍ଟି। ସେଥିରୁ କୌଣସି ଗୋଟେ ଜୀବ ଯଦି ଲୋପ ପାଇଗଲେ ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ ଓ ଜଙ୍ଗଲ କ'ଣ ହେଇଯିବ? ଧ୍ୱଂସ ହୋଇଯିବ। ଏହି କାରଣରୁ ସାରା ପୃଥିବୀରେ ଜଙ୍ଗଲ କମିବାରେ ଲାଗିଛି। ଏଣୁ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟମାନ ସୃଷ୍ଟି କରାଯାଉଛି। ଏହି ଅଭୟାରଣ୍ୟରେ ଏମାନଙ୍କର ଶିକାର ନିଷେଧ କରାଯାଇଛି। ଏହା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ଓ ଜନତା ସଜାଗ ରହିବା ଉଚିତ। ହେଲା, ଠିକ୍ ସେହିପରି ଭାବରେ। ଆଚ୍ଛା, ଏଠି ଯେଉଁ ଦେଇଛି ବାଘ, ବାଘ କେଉଁଠି ରହେ? ଶିମିଳିପାଳ। ସେମିତି କୁମ୍ଭୀର, କୁମ୍ଭୀର କେଉଁଠି? ଟିକରପଡ଼ା। କଇଁଛ ଗହିରମଥା। ତାପରେ ଦେଲା ବଉଳା କୁମ୍ଭୀର, ବଉଳା କୁମ୍ଭୀର କେଉଁଠି? ଭିତରକନିକା। ହାତୀ ଚନ୍ଦକା। ହେଲା, ଏସବୁ କେଉଁ କେଉଁ ଜାଗାରେ, କାହାର ଅଭୟାରଣ୍ୟ କେଉଁଠି, ସେ ବିଷୟରେ ଆମେ ଜାଣିଲେ। ଆଚ୍ଛା, ବିଭିନ୍ନ ଉଦ୍ଭିଦର ଯତ୍ନ ଓ ସୁରକ୍ଷା। ତୁମକୁ ଗୋଟିଏ ଗଛର ଚାରା ଦିଆଗଲା ଓ ତୁମକୁ ବାଡ଼ିରେ ଓ ବା ବିଦ୍ୟାଳୟରେ ଲଗାଇବାକୁ କୁହାଗଲା। ବଡ଼ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ସେ ଗଛରେ ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା। ଏଥିପାଇଁ ତୁମେ କ'ଣ କ'ଣ କରିପାରିବ ଲେଖ। ଲେଖିବ କ'ଣ? ଆମେ କ'ଣ କରିବା? ଗଛର ଯତ୍ନ ନେବା, ସବୁଦିନ ପାଣି ଦେବା ଇତ୍ୟାଦି ମନ ଭାବିକି ଏସବୁ ଲେଖିବ। ହେଲା, ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ ଓ ସାର ଇତ୍ୟାଦି ଆବଶ୍ୟକ କରେ। ଗଛ ଗୁଡ଼ିକ ଛାଡ଼ି ଛାଡ଼ି ହୋଇ ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଓ ଭଲ ଭାବରେ କ'ଣ ହୁଏ? ବଢ଼େ। ହେଲା, ତେଣୁକରି ଏଇସବୁ କାର୍ଯ୍ୟ କରିବ। ଆଚ୍ଛା, କେତେକ ଫସଲ ଯଥା ଧାନ, ନଳିତା, ଆଖୁ ଇତ୍ୟାଦି ଅଧିକ ଜଳ ଆବଶ୍ୟକ କରନ୍ତି। ଏଣୁ ନଦୀରେ ବନ୍ଧ ବାନ୍ଧି କେନାଲ ଖୋଳାଯାଇ ଜଳ ଯୋଗାଇ ଦିଆଯାଏ। କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ ପାଣି ମଡ଼ାଯାଏ। ତେଣ୍ଡା ଶ୍ରେଣୀ ଭଳି ଯନ୍ତ୍ର ସାହାଯ୍ୟରେ କ'ଣ କରାଯାଏ ମଧ୍ୟ ଜମିରେ ପାଣି ମଡ଼ାଯାଇଥାଏ। ଏ ଯେଉଁ ଯେଉଁ ଜାଗାରେ ବେଶୀ ଯେଉଁ ଗଛ ବେଶୀ ଜଳ ଯୋଗାଇଥାଏ, ଜଳ ଦରକାର କରିଥାଏ, ସେଇ ଜାଗାରେ ଏସବୁ କାର୍ଯ୍ୟ ହୋଇଥାଏ। ହେଲା, ଜଳ ସାଙ୍ଗକୁ ଖଣିଜ ଲବଣ ମଧ୍ୟ ଗଛ ଦରକାର କରେ। ହେଲା, ତେଣୁ ଗଛ ଗୁଡ଼ିକୁ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ବିଭିନ୍ନ ପ୍ରକାର କ'ଣ କରାଯାଏ? ସାର ଓ ଖତ ଦେବାକୁ ହୋଇଥାଏ ଖଣିଜ ଲବଣ ପାଇଁ। ହେଲା, ମାଟି ପରୀକ୍ଷା କରାଇ ଆବଶ୍ୟକ ଅନୁସାରେ ଖତ ସାର ଦେଲେ କ'ଣ ହୋଇଥାଏ ନା ଫସଲ ଭଲ ହୁଏ। ରାସାୟନିକ ସାର ବଦଳରେ ଜୈବିକ ଖତ ବେଶୀ ଉପଯୋଗୀ। ହେଲା, ଜୈବିକ ସାରରେ କ'ଣ ହେଇଛି ବେଶୀ ଉପଯୋଗୀ? କାହିଁକି ନା ସେଇଟା ମାଟିକୁ କ'ଣ କରେ? ଉର୍ବର ରଖେ। କିନ୍ତୁ ରାସାୟନିକ ସାର କ'ଣ କରେ? ମାଟିର ଉର୍ବରତା ହ୍ରାସ କରାଇଥାଏ। ଅଧିକ ଫସଲ ଦେଇଥାଏ, କିନ୍ତୁ ଉର୍ବରତା କ'ଣ କରିଥାଏ? ହ୍ରାସ କରାଇଥାଏ ବା କମାଇଥାଏ। ଗୋଟେ ଜମିରେ ଏକ ପ୍ରକାର ଫସଲ ସବୁବେଳେ ନକରି ଗୋଟେ କିସମର ଫସଲ ପରେ ଅନ୍ୟ ଗୋଟିଏ ଫସଲ କରାଯିବା ଆବଶ୍ୟକ। ଉଦାହରଣ ସ୍ୱରୂପ ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ। ବଗିଚା ଚାରିପାଖରେ ବାଡ଼ ଦିଆଯାଏ କାହିଁକି? କାହିଁକିନା କୌଣସି ଜୀବଜନ୍ତୁ ପଶି ସେ ଜାଗାରେ କ'ଣ ଗଛ ଲତାକୁ କ୍ଷତି ନ ପହଞ୍ଚିବା ପାଇଁ ବାଡ଼ ଯୋଗାଇ ଦେଇଥାଏ, ବାଡ଼ ଦିଆଯାଇଥାଏ। ଆସ ମଧ୍ୟ ଗଛ ଗୁଡ଼ିକର ଡାଳ ହାଣିବା ଓ ବା ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଆମେ ମଧ୍ୟ ଏସବୁ କାର୍ଯ୍ୟ କରିବା ଠିକ୍ ନୁହେଁ। ହେଲା, କାହିଁକି ନା ଆମର ସେ ଗଛ କ'ଣ କରିଥାଏ? ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ ବିଭିନ୍ନ କ୍ଷେତ୍ରରେ। ତା ସହିତ ପତ୍ରରେ ସେ କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ମଧ୍ୟ ସଞ୍ଚିତ କରି ରଖେ। ହେଲା, ସେଥିପାଇଁ ଦିନେ ସିମି ତା ମାଆଙ୍କ ସହ ବଗିଚାକୁ ବୁଲିବାକୁ ବୁଲୁ ବୁଲୁ ଦେଖିଲା, କେତେକ ଗଛରେ ପତ୍ର ଗୁଡ଼ିକ କ'ଣ ହେଇଛି? ଖଣ୍ଡିଆ ହୋଇଯାଇଛି। ସିମି ପତ୍ର ଗୁଡ଼ିକୁ ଖଣ୍ଡିଆ ହେବାର କାରଣ ମାଆଙ୍କୁ ପଚାରିଲା। ମା ସିମିଙ୍କୁ ଗଛର ପତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବାକୁ କହିଲେ। ସିମି ଦେଖିଲା, ପତ୍ରର ତଳପଟେ ଲମ୍ବା ଲମ୍ବା ପୋକ ଲାଗିଛନ୍ତି। ଏବେ ସିମି ତା ପ୍ରଶ୍ନର ଉତ୍ତର ପାଇଗଲା। ହେଲା, ତାହେଲେ ଗଛର ପତ୍ରରେ କ'ଣ ହେଇଥାଏ? ପୋକ ଲାଗିଥାଏ। ହେଲା। ଆଚ୍ଛା, ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ ଚାରା ଲଗିବା ପୂର୍ବରୁ ନିମପତ୍ର କ'ଣ ଗୁଣ୍ଡ ପକାଇଲେ ଗଛରେ କ'ଣ ହୁଏ? ଗଛ ଝାଉଁଳା ରୋଗ ହେବ ନାହିଁ ଗଛକୁ। ହେଲା, ଯଦି ବିଲାତି ବାଇଗଣ ଯେତେବେଳେ ଚାଷ କରାଯିବ, ସେ ଜାଗାରେ କ'ଣ କରାଯାଏ? ଜମିରେ ଯଦି ନିମପତ୍ର ଗୁଣ୍ଡ ପକାଇ ଦିଆଯାଏ, ସେତେବେଳେ କ'ଣ ହେବ? ଗଛର ଝାଉଁଳା ରୋଗ ଗଛକୁ ହେବ ନାହିଁ। ହେଲା, ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ର ଯେଉଁ ଆମର ପତ୍ର ମୋଚା ଯେଉଁ ରୋଗ ହୁଏ, ସେଟା କ'ଣ ଆଉ ହେବ ନାହିଁ। ଗଛରେ ଯଦି ଆମେ କ'ଣ କରିବା, ରୋଗ ଓ ପୋକ ନ ହେବା ପାଇଁ ନାନା ପ୍ରକାର କୀଟନାଶକ ଦେବା, ଦ୍ରବ୍ୟ ଦେବା କ'ଣ ବ୍ୟବହାର କରାଯାଏ। ସେଥିପାଇଁ କୃଷି ଯେଉଁ ବିଶାରଦଙ୍କର ସହ ପରାମର୍ଶ କରି ଔଷଧ ପ୍ରୟୋଗ କରିବା ଉଚିତ। ହେଲା, ଗଛ ଯଦି ରୋଗ ହୁଏ ଗଛକୁ କିମ୍ବା ପୋକ ହୁଏ, ସେତେବେଳେ ଆମେ ନିଜ ଅନୁସାରେ ନ ପକାଇ କୃଷି ବିଶେଷଜ୍ଞ ବା ଯିଏ ଜାଣିଛନ୍ତି ତାଙ୍କ ସହିତ ପରାମର୍ଶ କରି ଔଷଧ ପ୍ରୟୋଗ କରିବା ଉଚିତ। ହେଲା, ଶସ୍ୟ କିଆରୀରେ କେତେକ ପକ୍ଷୀ ଓ କୀଟପତଙ୍ଗ ଶସ୍ୟ ଗୁଡ଼ିକୁ ଖାଇଯାଆନ୍ତି। ମାଙ୍କଡ଼ମାନେ ମଧ୍ୟ କ'ଣ କରିଥାନ୍ତି? ଫସଲ ନଷ୍ଟ କରିଥାନ୍ତି। ହାତୀମାନେ ମଧ୍ୟ କ'ଣ କରିଥାନ୍ତି? ଫସଲ ଖାଇଯାଆନ୍ତି। ଏହି ପ୍ରାଣୀମାନଙ୍କର ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ କ'ଣ ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରନ୍ତି। ଶସ୍ୟ କ୍ଷେତ୍ରରେ ମଞ୍ଚ ତିଆରି କରି ସେଠାରେ କ'ଣ କରିଥାନ୍ତି? ସେଠାରେ ରହି ଶବ୍ଦ କରି ହାତୀମାନଙ୍କର ଦାଉରୁ ଫସଲକୁ ରକ୍ଷା କରିଥାନ୍ତି। ଆଲୋକ ଯନ୍ତା କୃଷି କ୍ଷେତ୍ରରେ ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରିଯାଆନ୍ତି। ହେଲା, ଏଇସବୁ ଆମେ ବ୍ୟବହାର କରିକି କ'ଣ କରିଥାନ୍ତି? ଜୀବଜନ୍ତୁଙ୍କ ଦାଉରୁ ଫସଲକୁ ରକ୍ଷା କରିଥାନ୍ତି। ଜଙ୍ଗଲ ଆମର ଗୋଟିଏ ପ୍ରଧାନ ପ୍ରାକୃତିକ ସମ୍ପଦ। ଜଙ୍ଗଲର ବୃକ୍ଷଲତା ଓ ପ୍ରାଣୀମାନଙ୍କର ଆମର କ'ଣ ଆମେ ଅନେକ ଉପକାର ପାଉ। ହେଲା, ଜଙ୍ଗଲ ହେଉଛି ଆମର କ'ଣ ନା ପ୍ରାକୃତିକ ସମ୍ପଦ। ତେଣୁକରି କ'ଣ ପାଇଁ ପ୍ରାକୃତିକ ସମ୍ପଦ? କାହିଁକିନା ସେଇ ଜାଗାର ଯେଉଁ ଜଙ୍ଗଲ ବା ବୃକ୍ଷଲତା ବା ସେଠାରେ ରହୁଥିବା ପ୍ରାଣୀମାନଙ୍କ ଦ୍ୱାରା ଆମେ କ'ଣ ପାଇଥାଉ ନା ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଆମେ ତାଙ୍କ ପାଖରୁ କ'ଣ ହେଇଥାଉ? ଉପକାର ପାଇଥାଉ। ଅମ୍ଳଜାନ ଯୋଗାଇବାରେ, ବର୍ଷା କରାଇବାରେ, ମାଟିର କ୍ଷୟକୁ ରୋକିବାରେ, ହେଲା, ପରିବେଶକୁ ଥଣ୍ଡା ରଖିବାରେ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ଏଇ ମାନେ ଜଙ୍ଗଲ ଦ୍ୱାରା ହିଁ ଏସବୁ କାର୍ଯ୍ୟ ହୋଇଥାଏ। ଜଙ୍ଗଲରେ ଥିବା ଗଛ ଗୁଡ଼ିକରେ ଅନେକ ପଶୁପକ୍ଷୀ ନିଜର ବସା କରି ରଖନ୍ତି। ହେଲା, ଜଙ୍ଗଲର କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ତୁରନ୍ତ ଲିଭାଇବାକୁ ହେବ। ଲୋକେ ଗଛ ଗୁଡ଼ିକୁ ଯେପରି ମନ ଇଚ୍ଛା ନ କାଟନ୍ତି, ତାହାର ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଖାଲି ଥିବା ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରାଇବା ଉଚିତ। ହେଲା, ତାପରେ ଥିଲା ବନ ମହୋତ୍ସବ ପ୍ରକୃତି ମିତ୍ର ପୁରସ୍କାର। କ'ଣ ନା ଆଜିକାଲି ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ଲୋକମାନଙ୍କୁ ମାଗଣା ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା, ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବା ରାସ୍ତା କଡ଼ର ଦୁଇ ପଟରେ, ହେଲା, ବାମ ପଟ ଓ ଡାହାଣ ପଟରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ, ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆହେଉଛି। ହେଲା, କିପରି ବୃକ୍ଷକୁ ଆମେ କ'ଣ କରିବା, ହାଣିବାନି, ତାକୁ କ'ଣ କରିବା, ତା'ର ଯତ୍ନ ନେବା, ତା'ର ଯତ୍ନ ନେଲେ କ'ଣ ହେବ, ଏସବୁ ତା ପାଇଁ କ'ଣ କରାହେଉଛି ଯେ ସେ ଜାଗାରେ ଯେଉଁ ଅଧିବାସୀ ରହିଛନ୍ତି, ସେ ଅଧିବାସୀଙ୍କୁ ବୁଝା ହେଉଛି, ହେଲା, ବା ପ୍ରୋତ୍ସାହନ ଦିଆହେଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ପ୍ରକୃତି ବନ୍ଧୁ ପୁରସ୍କାର କ'ଣ ନା ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଏହି ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି। କେଉଁଟା? ପ୍ରକୃତି ବନ୍ଧୁ ପୁରସ୍କାର। ଏହି ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନ ବୃଦ୍ଧି ଦିଗରେ ଯେଉଁ ଅଗ୍ରଣୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଇଥାଏ। ଯେଉଁମାନେ ପ୍ରକୃତିର ବନ୍ଧୁ ଅଟନ୍ତି, ପ୍ରକୃତି ପାଇଁ କିଛି କରୁଛନ୍ତି ବା ପ୍ରକୃତିର ଯେଉଁ କ'ଣ ସୌନ୍ଦର୍ଯ୍ୟ ବୃଦ୍ଧିରେ ବା ତା'ର ସଚେତନତା ବୃଦ୍ଧିରେ ଆଗେଇ ଯାଉଛନ୍ତି ବା ସେମାନଙ୍କର ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଆହୁରି ଆଗକୁ କାର୍ଯ୍ୟ କରିବା ପାଇଁ ସେଇ କ୍ଷେତ୍ରରେ କ'ଣ କରାହେଉଛି ନା ଏଇ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଉଛି। ହେଲା, ପ୍ରକୃତି ମିତ୍ର ପୁରସ୍କାର କ'ଣ ନା ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବେ, ସେହି ଗ୍ରାମ ଓ ଅନୁଷ୍ଠାନକୁ ଏହି ପୁରସ୍କାର ପ୍ରଦାନ କରାଯାଉଛି ବା ପ୍ରତିବର୍ଷ ଦିଆଯାଉଛି। ହେଲା, ତେଣୁକରି ଏ ବିଷୟଟି ରହିଲା। ତୁମ ବିଷୟଟି ଭଲ ଭାବରେ ପଢ଼ିବ। ପଢ଼ିକି କ'ଣ କରିବ? ଆର ଅଭ୍ୟାସ କାର୍ଯ୍ୟ କରିବ, ଯେତିକି ଆସିବ କରିବ ଏବଂ ତା ବିଷୟ ଭିତରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ କରିବ। କରିସାରିଲା ପରେ ତାପରେ ତୁମର ଯେଉଁ ପାଟର୍ନ କୋଶ୍ଚିନ୍ ତୁମକୁ ଯେଉଁ ଶିଖା ହେଇଛି, ସେଇ ପାଟର୍ନ କୋଶ୍ଚିନ୍ ଅନୁସାରେ ତୁମେ ବିଭିନ୍ନ କୋଶ୍ଚିନ୍ ତିଆରି କରିକି ମନେ ରଖ। ଠିକ୍ ଅଛି, ମୁଁ ତା ପରବର୍ତ୍ତୀ କ୍ଲାସ୍ରେ ତାର କ'ଣ କରିବି, ପାଟର୍ନ କୋଶ୍ଚିନ୍ ଏବଂ ଅଭ୍ୟାସ କାର୍ଯ୍ୟ ଡିସ୍କସନ୍ କରିବି। ଠିକ୍ ଅଛି, ଧନ୍ୟବାଦ।